ଜଗତର ନାଥ ଜଗନ୍ନାଥ ବର୍ଷକୁ ଥରେ ଭକ୍ତଙ୍କ ଗହଣକୁ ଆସନ୍ତି। ଏହି ସମୟରେ ଭକ୍ତମାନେ ରଥ ଉପରେ ବିରାଜମାନ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ଏହି ରଥ ନିର୍ମାଣ ସହ ରହିଛି ଅଷ୍ଟନାୟକଙ୍କ ସମ୍ପର୍କ। ଏମାନଙ୍କୁ ଅଷ୍ଟରଥକାର ବୋଲି ମଧ୍ୟ କୁହାଯାଏ। ଏମାନଙ୍କ କାମ ହେଉଛି ରଥ ନିର୍ମାଣ କରିବା ଏବଂ ରଥକୁ ସଜାଇବା। ଆସନ୍ତୁ ଜାଣିବା ଏହି ଅଷ୍ଟନାୟକଙ୍କ ସମ୍ପର୍କରେ। ଗୁଣାକାର। ଏମାନେ ରଥର ବିଭିନ୍ନ ଅଙ୍ଗ, ବିଶେଷ କରି ତାଳମାନ ନିର୍ଦ୍ଧାରଣ କରିଥାନ୍ତି। ମୁଖ୍ୟ ରଥକାର। ଏମାନେ ରଥର ମୁଖ୍ୟ ଅଂଶର ନିର୍ମାଣ କରିଥାନ୍ତି। ଲୌହକାର। ରଥରେ ବ୍ୟବହୃତ ଚକାବଳା, କୁରାଣ୍ଡିଆ, କଣ୍ଟା ଆଦି ଲୌହ ଉପାଦାନ ଏବଂ ବଢ଼େଇ ମହାରଣାଙ୍କ ଆବଶ୍ୟକ ସରଞ୍ଜାମ ଏମାନେ ତିଆରି କରନ୍ତି। ଛନ୍ଦାକାର। ଏମାନେ ରଥକାଠଗୁଡ଼ିକୁ କାନ୍ଧରେ ବୋହି ଛନ୍ଦ ଏବଂ ଛେକାରେ ସଜାନ୍ତି। ରୂପାକାର। ସାରଥି, ଅଶ୍ୱ, ରଥପାଳ ଆଦିର ରୂପ ଏମାନେ ଖୋଦନ କରନ୍ତି। ସୂଚୀକାର। ଏମାନେ ରଥର କନାରେ ମଣ୍ଡଣି, ଚାନ୍ଦୁଆ, ନେତ ଆଦି ନିର୍ମାଣ କରନ୍ତି। ଜଉଶାଳିଆ। ଏମାନେ ଜଉଶାଳ ଦ୍ୱାରା ଅରମୁଣ୍ଡି, ଝରା, କନକମୁଣ୍ଡାର ରଙ୍ଗ କରନ୍ତି। ରଙ୍ଗତା। ଏମାନେ ରଥରେ ରାହୁମୁଣ୍ଡ, ହଂସ ଏବଂ ନବଗୁଞ୍ଜରକୁ ସଜାଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।